ଭାରତର କେଉଁ ସହରକୁ କୁହାଯାଏ କୁକୁଡ଼ାର ବେକ? ପଶ୍ଚିମବଙ୍ଗର ସିଲିଗୁଡ଼ି କରିଡରକୁ ଭାରତର କୁକୁଡ଼ା ବେକ ବୋଲି କୁହାଯାଏ। ଭାରତକୁ ଏହାର ଆଠଟି ଉତ୍ତର ପୂର୍ବ ରାଜ୍ୟ ସହିତ ସଂଯୋଗ କରେ। ଏହାକୁ ଭାରତର କୁକୁଡ଼ା ବେକ କାହିଁକି କୁହାଯାଏ, ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ସିଲିଗୁଡ଼ି କରିଡରକୁ ଭାରତର କୁକୁଡ଼ାର ବେକ ବୋଲି କୁହାଯାଏ। ଏହା ଆଠଟି ଉତ୍ତର ପୂର୍ବ ରାଜ୍ୟ ମଧ୍ୟରେ ଏକମାତ୍ର ସ୍ଥଳ ସଂଯୋଗ ଭାବରେ କାର୍ଯ୍ୟ କରେ। ଏହାର ସଂକୀର୍ଣ୍ଣ ପ୍ରସ୍ଥ ଏବଂ ଅନେକ ଆନ୍ତର୍ଜାତୀୟ ସୀମା ନିକଟରେ ଅବସ୍ଥିତି ଯୋଗୁଁ ଏହା ଭାରତର ଜାତୀୟ ସୁରକ୍ଷା, ସଂଯୋଗୀକରଣ ଏବଂ ଭୂ ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତର କୁକୁଡ଼ା ବେକ ସିଲିଗୁଡ଼ି କରିଡରକୁ ବୁଝାଏ, ଯାହା ଉତ୍ତର ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାର ସିଲିଗୁଡ଼ି ସହର ନିକଟରେ ଅବସ୍ଥିତ। ଏହି କରିଡରର ଲମ୍ବ ପ୍ରାୟ 200 କିଲୋମିଟର। ଏହା ଉତ୍ତର ପୂର୍ବ ରାଜ୍ୟ ଯଥାକ୍ରମେ ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମକୁ ସଂଯୋଗ କରିଥାଏ। ଭାରତରେ ଏହା କୁକୁଡ଼ା ବେକ ବୋଲି କାହିଁକି କୁହାଯାଏ? ଏହି କରିଡରଟି ପୂର୍ବ ହିମାଳୟର ପାଦଦେଶରେ ଅବସ୍ଥିତ ଏବଂ ପଶ୍ଚିମରେ ନେପାଳ ଏବଂ ଉତ୍ତରରେ ଭୁଟାନ ଏବଂ ଦକ୍ଷିଣ ଏବଂ ପୂର୍ବରେ ବାଂଲାଦେଶ ସହିତ ସୀମାବଦ୍ଧ। ମାନଚିତ୍ରରେ ଏହାର ସଂକୀର୍ଣ୍ଣ ଏବଂ ଦୁର୍ବଳ ଗଠନର କୁକୁଡ଼ାର ବେକ ସଦୃଶ ଦେଖାଯାଏ, ତେଣୁ ଏହାକୁ କୁକୁଡ଼ା ବା ଚିକେନ ନେକ୍ ନାମରେ ଜଣାଶୁଣା। ଏହି କରିଡରଟିକୁ ମାନଚିତ୍ର ଦେଖିଲେ କୁକୁଡ଼ାର ପତଳା ବେକ ପରି ମନେ ହୁଏ। ଏହାର ଆକାର ଛୋଟ ହେବା ସତ୍ତ୍ୱେ ସିଲିଗୁଡ଼ି କରିଡର ଭାରତର ଆଞ୍ଚଳିକ ସଂଯୋଗ ବଜାୟ ରଖିବାରେ ଏକ ସ୍ମାରକୀ ଭୂମିକା ଗ୍ରହଣ କରେ। ଏହା ଉତ୍ତର ପୂର୍ବ ଅଞ୍ଚଳକୁ ଦେଶର ଅନ୍ୟାନ୍ୟ ଅଂଶ ସହିତ ସଂଯୋଗ କରୁଥିବା ଏକମାତ୍ର ସ୍ଥଳଭାଗ ଅଟେ। ସିଲିଗୁଡ଼ି କରିଡରର ଐତିହାସିକ ଗୁରୁତ୍ୱ। ସିଲିଗୁଡ଼ି କରିଡରର ଐତିହାସିକ ଗୁରୁତ୍ୱ ଉପନିବେଶ ଯୁଗରୁ ଆରମ୍ଭ ହୋଇଛି, ଯେତେବେଳେ ବ୍ରିଟିଶରମାନେ ଉତ୍ତର ପୂର୍ବ ଅଞ୍ଚଳଗୁଡ଼ିକ ଉପରେ ସେମାନଙ୍କର ନିୟନ୍ତ୍ରଣକୁ ବିସ୍ତାର କରିଥିଲେ। କିନ୍ତୁ 1947 ମସିହାରେ ଭାରତ ବିଭାଜନ ପରେ ଏହି କରିଡର ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଗଲା, ଯେତେବେଳେ ବଙ୍ଗର ଏକ ବଡ଼ ଅଂଶ ପୂର୍ବ ପାକିସ୍ତାନ, ଯାହାକି ବର୍ତ୍ତମାନ ବାଂଲାଦେଶର ଅଂଶ ହୋଇଗଲା। ଏହି ବିଭାଜନ ଫଳରେ ଭାରତକୁ ଉତ୍ତର ପୂର୍ବ ଅଞ୍ଚଳ ସହିତ ସଂଯୋଗ କରିବା ପାଇଁ କେବଳ ଏହି ସଂକୀର୍ଣ୍ଣ ସ୍ଥଳ ସେତୁ ମିଳିଥିଲା। ଚୀନ, ନେପାଳ, ଭୁଟାନ ସହିତ ସୀମା ସଂଯୋଗ। ସିଲିଗୁଡ଼ି କରିଡର ଭାରତର ଭୂ ରାଜନୈତିକ ଏବଂ ସୁରକ୍ଷା ଦୃଶ୍ୟପଟରେ ଏକ କେନ୍ଦ୍ରୀୟ ଭୂମିକା ଗ୍ରହଣ କରେ। ଚୁମ୍ବି ଉପତ୍ୟକା ସହିତ ଏହା ନିକଟତମ ଅଟେ ଏବଂ ଚୀନ, ନେପାଳ, ଭୁଟାନ ଏବଂ ବାଂଲାଦେଶ ସହିତ ସୀମା ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳ କରିଥାଏ। ଭାରତର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତା ବଜାୟ ରଖିବା ପାଇଁ ଏହି କରିଡର ଉପରେ ନିୟନ୍ତ୍ରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସାମରିକ ସଂଘର୍ଷ କିମ୍ବା ଭୂ ରାଜନୈତିକ ଉତ୍ତେଜନା ପରିସ୍ଥିତିରେ ଉତ୍ତର ପୂର୍ବରେ ସୈନ୍ୟବାହିନୀର ନିୟୋଜନ, ପ୍ରତିରକ୍ଷା ଯୋଗାଣର ଗତିବିଧି ଏବଂ ଜାତୀୟ ସୁରକ୍ଷା କାର୍ଯ୍ୟର ସମନ୍ୱୟ ପାଇଁ ଏହି କରିଡର ଆବଶ୍ୟକ ହୋଇଥାଏ। ସିଲିଗୁଡ଼ି କରିଡରର ବାଣିଜ୍ୟିକ ଗୁରୁତ୍ୱ। ଏତଦ୍ ବ୍ୟତୀତ ସିଲିଗୁଡ଼ି କରିଡର ଭାରତର ଆର୍ଥିକ ସଂଯୋଗୀକରଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପ୍ରମୁଖ ରାଜପଥ, ରେଳ ଲାଇନ, ତୈଳ ପାଇପଲାଇନ ଏବଂ ଯୋଗାଯୋଗ ନେଟୱାର୍କ ଏହି ଅଞ୍ଚଳ ଦେଇ ଗତି କରେ, ଯାହା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଭାରତର ଅନ୍ୟାନ୍ୟ ଅଂଶ ସହିତ ସଂଯୋଗ କରିଥାଏ। ଏହି କରିଡର ବାଂଲାଦେଶ, ଭୁଟାନ ଏବଂ ନେପାଳ ସହିତ ସୀମାପାର ବାଣିଜ୍ୟକୁ ମଧ୍ୟ ସୁବିଧା ପ୍ରଦାନ କରେ। ଭାରତର ପୂର୍ବନୀତି ଅନୁଯାୟୀ ଦକ୍ଷିଣ ପୂର୍ବ ଏସିଆର ଏକ ବାଣିଜ୍ୟିକ ପ୍ରବେଶ ପଥ ଭାବରେ ଏହା କାର୍ଯ୍ୟ କରିଥାଏ। ସିଲିଗୁଡ଼ି ବିଷୟରେ ଆସନ୍ତୁ ଜାଣିନେବା କିଛି ଆକର୍ଷଣୀୟ ତଥ୍ୟ। ଉତ୍ତର ପୂର୍ବ ଭାରତ ଏବଂ ହିମାଳୟର ପ୍ରବେଶ ଦ୍ୱାର। ସିଲିଗୁଡ଼ିକୁ ଉତ୍ତର ପୂର୍ବ ଭାରତର ପ୍ରବେଶ ପଥ ବୋଲି କୁହାଯାଏ, କାରଣ ଏହା ସିଲିଗୁଡ଼ି କରିଡର ମାଧ୍ୟମରେ ମୁଖ୍ୟ ଭୂମି ଭାରତକୁ ଆଠଟି ଉତ୍ତର ପୂର୍ବ ରାଜ୍ୟ ସହିତ ସଂଯୋଗ କରେ। ଏହା ହିମାଳୟ ପର୍ବତମାଳାର ଦାର୍ଜିଲିଂ, କାଲିମ୍ପୋଙ୍ଗ ଏବଂ ସିକ୍କିମକୁ ଯାଉଥିବା ଯାତ୍ରୀମାନଙ୍କ ପାଇଁ ଏକ ପ୍ରମୁଖ ପରିବହନ ସ୍ଥାନ ମଧ୍ୟ। ପଶ୍ଚିମବଙ୍ଗରେ ଏକ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସହରାଞ୍ଚଳ କେନ୍ଦ୍ର ସିଲିଗୁଡ଼ି ପୂର୍ବ ଭାରତର ଦ୍ରୁତତମ ଅଭିବୃଦ୍ଧିଶୀଳ ସହରଗୁଡ଼ିକ ମଧ୍ୟରୁ ଗୋଟିଏ ଅଟେ। ଏହା କୋଲକାତା ପରେ ପଶ୍ଚିମବଙ୍ଗର ଦ୍ୱିତୀୟ ବୃହତ୍ ସହର ଏବଂ ଏକ ପ୍ରମୁଖ ବାଣିଜ୍ୟିକ, ଶିକ୍ଷାଗତ ଏବଂ ପରିବହନ କେନ୍ଦ୍ର ଭାବରେ କାର୍ଯ୍ୟ କରିଥାଏ। ତିନୋଟି ଦେଶ ଦ୍ୱାରା ଘେରି ରହିଥିବା ରଣନୈତିକ ସ୍ଥାନ। ପୂର୍ବ ହିମାଳୟର ପାଦଦେଶରେ ଅବସ୍ଥିତ ସିଲିଗୁଡ଼ି ନେପାଳ, ଭୁଟାନ ଏବଂ ବାଂଲାଦେଶ ନିକଟରେ ଅବସ୍ଥିତ, ଯାହା ଏହାକୁ ସୀମାପାର ବାଣିଜ୍ୟ ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାବରେ ପରିଗଣିତ କରିଥାଏ। ଏକ ଗୁରୁତ୍ୱପୂର୍ଣ୍ଣ ପରିବହନ ଏବଂ ଲଜିଷ୍ଟିକ୍ ହବ୍। ସିଲିଗୁଡ଼ି ଏକ ପ୍ରମୁଖ ରେଳ, ସଡ଼କ ଏବଂ ବିମାନ ପରିବହନ ଜଙ୍କସନ, ଯାହା ଭାରତ ଏବଂ ପଡ଼ୋଶୀ ଦେଶଗୁଡ଼ିକର ଅନେକ ଅଂଶକୁ ସଂଯୋଗ କରୁଛି।
ଏଥିରେ ପୂର୍ବ ଭାରତର ସବୁଠୁ ବ୍ୟସ୍ତ ବହୁଳ ରେଳ ଷ୍ଟେସନ ମଧ୍ୟରୁ ଗୋଟିଏ ନୂତନ ଜଳପାଇଗୁଡ଼ି ରେଳ ଷ୍ଟେସନ ବା ଏନ୍ଜେପି ଅଛି ଏବଂ ବାଗଡୋଗ୍ରା ଆନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟ ଏଠାରେ ଅବସ୍ଥିତ, ଯାହା ଏହି ଅଞ୍ଚଳକୁ ପ୍ରମୁଖ ଭାରତୀୟ ସହର ଏବଂ ଅନ୍ତର୍ଜାତୀୟ ଗନ୍ତବ୍ୟ ସ୍ଥଳ ସହିତ ସଂଯୋଗ କରିଥାଏ। ଦାର୍ଜିଲିଂ ଚା ଏବଂ ଡୁଅର୍ସ ଜଙ୍ଗଲର ପ୍ରବେଶ ଦ୍ୱାର। ଏହି ସହର ବିଶ୍ୱ ପ୍ରସିଦ୍ଧ ଦାର୍ଜିଲିଂ ଚା ପାଇଁ ଏକ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ଅଟେ। ସିଲିଗୁଡ଼ି ଚା ଶିଳ୍ପର ରପ୍ତାନୀ ଏବଂ ବାଣିଜ୍ୟ ନେଟୱାର୍କରେ ଏକ ଅତ୍ୟାବଶ୍ୟକ ଭୂମିକା ଗ୍ରହଣ କରିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।